ପଥର ମାଫିଆଙ୍କ ଆକ୍ରମଣର ଶିକାର ହୋଇ ଆରଆଇ ଲହୁଲୁହାଣ ହେବା ଘଟଣାରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆଉ ତଦନ୍ତକୁ କଡ଼ାକଡ଼ି କରି ଗୁଡ଼ାଇ ଗୁଡ଼ାଇ ଏକ ଜେସିବି, ଟ୍ରାକ୍ଟର ଓ ଡମ୍ପରକୁ ଜବତ କରାଯାଇଥିବା ବେଳେ ଚାଳକମାନେ କିନ୍ତୁ ଫେରାର ହୋଇଯାଇଛନ୍ତି। ତେବେ ମୟୁରଭଞ୍ଜ ଜିଲ୍ଲାରେ ପଥର ମାଫିଆଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ସେମାନେ ସ୍ପଷ୍ଟ ଦିବାଲୋକରେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ ସରକାରୀ ରାଜସ୍ୱକୁ ଲୁଣ୍ଠନ କରୁଛନ୍ତି। ସେହିପରି ଏକ ଖବର ପାଇ ଖୁଣ୍ଟା ତହସିଲର ଆରଆଇ ଦୟାନିଧି ରାଉତ ଉକ୍ତ ପଥର ବ୍ଲାଷ୍ଟିଂ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ହଠାତ୍ କିଛି ପଥର ମାଫିଆମାନେ ଆରଆଇଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ନିକଟରୁ ମୋବାଇଲ ଛଡ଼ାଇ ନେଇ ଗାଡ଼ିଟିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ପରେ ଏହି ଘଟଣାକୁ ଆଧାର କରି ଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ ହେବାରୁ ପୋଲିସ ଆକ୍ସନ ମୁଡ୍ରେ ଏହାର ତଦନ୍ତ କରିବା ସହିତ ବର୍ତ୍ତମାନ ସୁଦ୍ଧା ୩ ଜଣଙ୍କୁ ଗିରଫ କରି ଏକ ଜେସିବି, ଟ୍ରାକ୍ଟର ଓ ଡମ୍ପରକୁ ଜବତ କରିଛନ୍ତି। ଗିରଫ ହୋଇଥିବା ୩ ଜଣ ଅଭିଯୁକ୍ତ ହେଲେ ଖୁଣ୍ଟା ସପନଚୁଆ ଅଞ୍ଚଳର ବିଜୟ କୁମାର ନାୟକ, ସମୀର କୁମାର ହେମ୍ବ୍ରମ ଓ କୁସୁଡ଼ିହା ଅଞ୍ଚଳର ଚାନ୍ଦ୍ରାଇ ସୋରେନ। ତେଣୁ ସେମାନଙ୍କ ନାମରେ ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
କିଏ? ନା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।